ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ବିଶ୍ୱାସ ରହିଛି, ଶ୍ରାବଣ ମାସର ସମସ୍ତ ସୋମବାର ଦେବ ଦେବ ମହାଦେବଙ୍କ ମସ୍ତକରେ ଜଳ ଲାଗି କଲେ ସକଳ ମନସ୍କାମନା ପୂର୍ଣ୍ଣ ହୁଏ।
ରୁଦ୍ରମନ୍ୟବାହୁତେ ନମୋ ନମୋ ବାହୁଭ୍ୟं ମୁଦେତୁ ନମଃ। ଓಂ ଜଗେଚାः ପୃଥିବୀ ମନୋऽନ୍ତରିକ୍ଷାः ତୁଷାवन्तरूपेण ବ୍ରହ୍ମଣ୍ଡୋऽସौ ଚରାଚରं ପୁଷ୍ପବତୀମଧ୍ୟାଗ୍ନେ ତସ୍ମିନ୍ ନମୋ ନମଃ।
ଏଥିପାଇଁ ହଜାର ହଜାର କାଉଡ଼ିଆ କଳାହାଣ୍ଡିର ବିଭିନ୍ନ ଶୈବପୀଠରେ ଭିଡ଼ ଜମାନ୍ତି। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ପାଇଁ ଖାଁ ଖାଁ ରହିଛି ଶିବାଳୟ। ଜିଲ୍ଲାର ଜଳେଶ୍ବର ମନ୍ଦିର, ପାରଦେଶ୍ବର ମନ୍ଦିର, ଧବଳେଶ୍ବର ମନ୍ଦିର ଭଳି ପ୍ରସିଦ୍ଧ ଶୈବପୀଠରେ ଭକ୍ତଙ୍କ ଗେରୁଆ ରଙ୍ଗରେ ରଙ୍ଗୀନ ହୋଇଯାଏ। ବୋଲବମ ହରହର ବମ ଧ୍ୱନିରେ ପ୍ରକମ୍ପିତ ହୋଇଉଠେ ଗଗନ ପବନ। ହେଲେ ବର୍ତ୍ତମାନ କରୋନା କଟକଣା ପାଇଁ ଆସୁନାହାନ୍ତି କାଉଡ଼ିଆ, ହୋଇପାରୁନି ଜଳାଭିଷେକ।
ଏଇଟା ଶ୍ରାବଣ ମାସରେ ଶିବଙ୍କୁ ପାଣି ଢାଳିଲେ ମସ୍ତକରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଶିବ ସବୁବେଳେ ହଳାହଳ ବିଷରେ ବୁଡ଼ିକି ରହିଥାନ୍ତି। ଆପଣ ଏଇଟାରେ ଢାଳିଲେ ଶରୀର ଆରୋଗ୍ୟ ହୁଏ ଆଉ ମନସ୍କାମନା ପୂର୍ଣ୍ଣ ହୁଏ। ଏ ଯେଉଁ ଆସିଛି ମହାମାରୀ, ସବୁ ଏଇ ସଂସାରରୁ ଦୂର କରିବା ପାଇଁ, ସମସ୍ତେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଶିବଙ୍କୁ ପାଣି ଢଳାଯାଏ। ନାଇଁ, କରୋନା ଯୋଗୁଁ ତ ଏ ବର୍ଷ ଭିତରକୁ, ମନ୍ଦିର ଭିତରକୁ ଛାଡ଼ୁନାହାନ୍ତି। ଆପଣ ବାହାରେ ଠାକୁରଙ୍କୁ ଦର୍ଶନ କରିକିରି ପୂଜାରୀଙ୍କୁ ପାଣି ଦେଲେ ସେ ମନ୍ଦିରରେ ଢାଳି ଦେଉଛନ୍ତି। ଆଉ ଭିଡ଼ ତ ନାହିଁ ନା, ଟୋଟାଲି ନାହିଁ ନା। ଲାଇନ୍ ପୁରା ଗୋଟେ ଅଧଘଣ୍ଟା ଲାଗୁଥିଲା ଲାଇନ୍ ପାଣି ଢାଳିବା ପାଇଁ ଜଗିବାକୁ ପଡ଼ୁଥିଲା। ଏ ବର୍ଷ ଏମିତି ଭିଡ଼ ବି ନାହିଁ ନା।
କିଛି ଶ୍ରଦ୍ଧାଳୁ ମନ୍ଦିରରେ ପୂଜକଙ୍କ ମାଧ୍ୟମରେ ଜଳ ଲାଗି କରି ଫେରି ଯାଉଥିବା ବେଳେ ଏ ଦୃଶ୍ୟକୁ ଦେଖିଲେ ମନେହୁଏ ସତେ ଯେମିତି ଭକ୍ତ ଓ ଭଗବାନଙ୍କ ସମ୍ପର୍କରେ ବି ଲାଗିଛି କି କୋରୋନାର କଳଙ୍କ। Bureau report, Odisha Times.